ବୃଦ୍ଧଙ୍କୁ ଅଜଗର ଗିଳିବାକୁ ନେଇ ସସ୍ପେନ୍ସ ଥମୁନି। ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାନମୁଣ୍ଡଳି ଗାଁର ଏହି ଘଟଣାକୁ ନେଇ ରାଜ୍ୟରେ ଏବେ ଚର୍ଚ୍ଚା। କୁଆଡ଼େ ଗଲେ ନିଖୋଜ 70 ବର୍ଷୀୟ ବୃଦ୍ଧ ନନ୍ଦକିଶୋର ବେହେରା? କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି ବୃଦ୍ଧଙ୍କ ପରିବାର ଲୋକେ। ଜୀବିତ କି ମୃତ ଜାଣିବା ଦରକାର ବୋଲି କହିଛନ୍ତି ପରିବାର। ଅଟକି ରହିଛି ଶୁଦ୍ଧିକ୍ରିୟା। ଆଜି ଜଙ୍ଗଲ ଭିତରକୁ ଯାଇ ପୁଣି ଥରେ ଖୋଜାଖୋଜି କରିବ ବନ ବିଭାଗ ଓ ବାଙ୍କି ପୋଲିସ। ଗତ 28 ତାରିଖରୁ ତାଙ୍କର ପତ୍ତା ମିଳୁନି। ଘର ଲୋକ ବହୁତ ଖୋଜାଖୋଜି କରିଥିଲେ ବି ତାଙ୍କର ଏଯାଏ ସନ୍ଧାନ ମିଳିପାରିନାହିଁ। ଗାଁ ଲୋକେ ଖୋଜାଖୋଜି ବେଳେ ଜଙ୍ଗଲରୁ ତାଙ୍କ ଟିଭିଏସ୍ ଗାଡ଼ି ମିଳିଥିଲା। ଗଛରେ ବନ୍ଧା ହୋଇ ରହିଥିଲା ଲୁଗା। ନନ୍ଦକିଶୋରଙ୍କ ଗାଡ଼ି ପଡ଼ିଥିବା ସ୍ଥାନରୁ ପ୍ରାୟ 800 ମିଟର ଦୂରରେ ଗୋଟିଏ ଅଜଗର ସାପକୁ ଦେଖିଥିଲେ ପରିବାର ଓ ଗାଁ ଲୋକେ। ସମସ୍ତେ ସନ୍ଦେହ କରୁଛନ୍ତି ଅଜଗର ନନ୍ଦକିଶୋରଙ୍କୁ ଗିଳି ଦେଇଛି। ଅଜଗର ପେଟକୁ ସ୍କାନିଂ କରିବାକୁ ସେମାନେ ଦାବି କରୁଛନ୍ତି। ସେପଟେ ଅଜଗର ପେଟରେ ନନ୍ଦକିଶୋର ଥିବା ଖବରକୁ ବନ ବିଭାଗ କିନ୍ତୁ ଅସ୍ୱୀକାର କରୁଛି। ଅଜଗରଟି ଧୀରେ ଧୀରେ ପାହାଡ଼ ଖୋଲକୁ ପଳାଇଛି। ନନ୍ଦକିଶୋର ନିଖୋଜ ହେବାକୁ 10 ଦିନ ବିତିଗଲାଣି। ବୃଦ୍ଧ ବ୍ୟବସାୟୀ ନନ୍ଦକିଶୋର ବେହେରା ଏବେ କେଉଁଠି, ଅଜଗର ପେଟରେ ନା ନିଖୋଜ, ସନ୍ଦେହରେ ରହିଛନ୍ତି ଗ୍ରାମବାସୀ। ବାଙ୍କି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଆମ ସହିତ ଯୋଡ଼ିଛନ୍ତି। ଲାଲା ଅଶ୍ୱିନୀ କୁମାର ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ ହୋଇଛି, ଇଏ ଗୋଟେ ମାନେ ଗୋଟେ ଅସ୍ୱାଭାବିକ ପରିସ୍ଥିତି। ଏଇ ପ୍ରକାର ପରିସ୍ଥିତି ସବୁ ମାନେ ବହୁତ ସମୟରେ ଦେଖା ହିଁ ଯାଇନଥାଏ। ଇଏ ସ୍ଥିତିର ମାନେ କିଭଳି ନିଷ୍କର୍ଷ ବାହାରି ପାରିବ, ବନ ବିଭାଗ ତା ଉପରେ ନଜର ଦେଉଥାଇପାରେ, କିନ୍ତୁ ପ୍ରକୃତରେ ଅଜଗର ସାପ ଦୃଷ୍ଟିକୋଣରୁ ଦେଖାଯାଏ, ଅଜଗର ମଣିଷକୁ ଗିଳିପାରିବ ନା ନାହିଁ, ଆଉ ନନ୍ଦକିଶୋରଙ୍କ କଥା କ'ଣ କୁହାଯାଇପାରେ?
ନମସ୍କାର।
ଆଜ୍ଞା।
ନାଇଁ, ଅଜଗର ବଡ଼ ବଡ଼ ଜନ୍ତୁ ଗିଳେ। ଆମମାନଙ୍କ ଡାଇରେକ୍ଟ ଅବଜରଭେସନରେ ଆସିନି କୋଉଠି ମଣିଷ ଖାଇବା ସିନା, କିନ୍ତୁ ଅନ୍ୟ ଜାଗାରେ ମୁଁ ଦେଖୁଥିଲି ରିପୋର୍ଟ ଅଛି, କୋଉଠି କାଁ ଭାଁ ରିପୋର୍ଟ ମଣିଷ ଯଦି ଖାଇବ। ଆଉ ତାର କିନ୍ତୁ ଗୋଟେ ଜିନିଷ ହଉଛି ଯେ ସିଏ ମୁଁ ଯାହା ଆଗରୁ ଖବର ପାଇଥିଲି ଯେ ମୋଟର ସାଇକେଲ ନା ଲୁନାରେ କୋଉଥିରେ ଯାଉଥିଲେ, ତାପରେ ସେଠୁ ସେଇଟା ପଡିଛି, ତାପରେ ଲୁଗାପଟା କଣ ପଡିଛି ତାଙ୍କର, ଆଉ ତାର ପେଟ ଭିତରେ ଗୋଟେ କିଛି ଅଛି ଜନ୍ତୁ, ମାନେ ସେଇଆ ଏତିକି ହେଲା ଆମ ପାଖରେ।
କିନ୍ତୁ ତାକୁ ମାନେ ଜାଣି ହବ ନାହିଁ କ'ଣ ମାନେ କେଉଁ ଜନ୍ତୁ ରହିଛି ବା କେଉଁ ଜୀବ ରହିଛି ତା ଭିତରେ।
ହଁ, ତାର ଗୋଟିଏ ପ୍ରକାର ହଉଛି ଯେ ଯଦି ଆମେ ପୋର୍ଟେବୁଲ ଏକ୍ସରେ ନେଇକି କରୁଛେ, ଯଦି ସେମିତି କରିପାରିବେ ଭେଟରନାରୀ ଡିପାର୍ଟମେଣ୍ଟ ଯଦି କି ଅନ୍ୟ କୋଉଠି ପ୍ରାଇଭେଟ ପୋର୍ଟେବୁଲ ଏକ୍ସରେ ମେସିନ ଥିବ କି ପୋର୍ଟେବୁଲ ସ୍କାନର କୋଉଠି ଥିବ କି କଣ ମୁଁ କହିପାରିବିନି। ଯଦି ସେ ଆଣିକି ଯଦି ଇଏ କରେ, କାହିଁକିନା ସେ ସାପର ମୁଭମେଣ୍ଟ ବେଶୀ ନଥିବ, ଏଇଟା ଗୋଟେ ନିଶ୍ଚିତ ଭାବରେ।
କିନ୍ତୁ ତୁରନ୍ତ କରିବାର ଆବଶ୍ୟକତା ରହିଛି। ଡେରି କଲେ ତଥ୍ୟ ମିଳିବାରେ ଅସୁବିଧା ରହିପାରେ, ଜଙ୍ଗଲକୁ ବି ସେ ଫେରି ଯାଇପାରେ।
ଲୋକଟା ଯଦି ହଜମ ହେଇଯିବ ଆଉ କଣଟା ମିଳିବ, ହାଡ଼ରୁ ଅବଶ୍ୟ କିଛି ଧରା ପଡ଼ିପାରେ। ଆଉ ତେଣୁ ସେ ଯଦି ଲୋକଙ୍କ ମନରେ ଯଦି ଏଭଳିଆ ଗୋଟେ ଡାଉଟ ଆସିଲାଣି, ତାହେଲେ ମୁଁ କହିବି ଯେ ସେମାନେ ସ୍କାନିଂ ବା ଏକ୍ସରେ କରିବାର ବନ୍ଦୋବସ୍ତ କିଛି କରନ୍ତୁ ବା ପସିବିଲିଟିଜ ଦେଖନ୍ତୁ। ଆଉ ସିଡ୍ୟୁଲ ୱାନ୍ ଆନିମଲ ତ କେହି ମାରିକିରି ତାକୁ ପେଟ ଚିରିବା ପାଇଁ ଅନୁମତି ଦେବେନି। ଆଉ କିନ୍ତୁ ଗୋଟେ ସେନ୍ସିଟିଭ ଇସ୍ୟୁ ଯେ ଲୋକଟା ହଜିଯାଇଛି, ଲୋକଟା ଅଛି ବୋଲି ତା ପେଟ ଭିତରେ ସନ୍ଦେହ କରୁଛନ୍ତି, ହୁଏତ ତାର ଇନ୍ସୁରାନ୍ସ ପଇସା ମିଳିବ କି କଣ ମିଳିବ, ଏସବୁ ଜିନିଷ ରହୁଛି।
କିନ୍ତୁ ବିଳମ୍ବ ପ୍ରକୃତରେ କୌଣସି ଆଇନ ବା ନିୟମ ରହିଛି କି, ମାନେ ଅଜଗରକୁ ସ୍କାନିଂ କରିବାରେ କିଛି ଅସୁବିଧା ରହୁଛି କି ବନ୍ୟପ୍ରାଣୀ ଦୃଷ୍ଟିକୋଣରୁ?
ନାଇଁ, ସିଡ୍ୟୁଲ ୱାନ୍ ଜନ୍ତୁକୁ ଆମେ କେହି ଧରି ପାରିବାନି, ଛୁଇଁ ପାରିବାନି ସେମିତି ଦେଖିବାକୁ ଗଲେ। କିନ୍ତୁ ଏଇ ଯୋଉ ଭଳିଆ କେସ୍ ହେଇଛି ସେଥିରେ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ତାଙ୍କର ପରମିସନ ଦେଇପାରିବେ। କାହିଁକି ନା ଅତୀତରେ ଯେତେବେଳେ ବାଘ ଗୋଟେ ମ୍ୟାନିଟର ହିସାବରେ ଆସୁଛି, ତାକୁ ମାରିବା ପାଇଁ ବି ଅର୍ଡର ଦିଆହେଇଛି। ଯଦି କୋଉଠି ହାତୀ ଉପଦ୍ରବ କଲା, ତାକୁ ବି ଅର୍ଡର ଦିଆହେଇଛି ମାରିବା ପାଇଁ, ଓଡ଼ିଶା ହଉ ବାହାରେ ହଉ, ମାନେ ଓଡ଼ିଶା ବାହାରେ ହଉ। ତେଣୁ ସେଭଳି ଲରେ ପ୍ରୋଭିଜନ ଅଛି ୱାଇଲ୍ଡ ଲାଇଫ ଆକ୍ଟରେ, ଏମିତି ମାନେ ନୀରବ ନାହିଁ।
ତେଣୁ ଏ କ୍ଷେତ୍ରରେ ଯେତେବେଳେ ମାନେ ଆଶଙ୍କା ପ୍ରକାଶ କରାଯାଉଛି ଯେ ନନ୍ଦକିଶୋର କୁଆଡ଼େ ଗଲେ, ନିଖୋଜ ହେଇଗଲେ ନା ଅଜଗର ତାଙ୍କୁ ଗିଳି ଦେଇଛି, ତେଣୁ ଯଦି ମାନେ ତୁରନ୍ତ ସ୍କାନିଂ କରାଯିବ, ତାହେଲେ ଯେମିତି ଗ୍ରାମବାସୀମାନେ ଦାବି କରୁଛନ୍ତି ସେ ଦିଗଟିକୁ ଯଦି ଗୁରୁତ୍ୱର ସହିତ ବିଚାର ବନ ବିଭାଗ ପକ୍ଷରୁ କରାଯାଏ, ନିଶ୍ଚୟ ସ୍ପଷ୍ଟ କଥା ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ସିଂ, ଆଲୋଚନାରେ ଆମ ସହିତ ରହିଥିବାରୁ।